ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଚଣ୍ଡିଖୋଲ ନିକଟସ୍ଥ କ୍ଷେତ୍ରପାଳ ଗ୍ରାମର 3 ଦିନ ବ୍ୟାପୀ ସିଦ୍ଧ ନାରାୟଣ ନବଜ୍ୟୋତି ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ନାରାୟଣ ମଣ୍ଡପ ପ୍ରାଙ୍ଗଣରେ ଅଷ୍ଟପ୍ରହରୀ ନାମଯଜ୍ଞ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଶ୍ରୀ ରବୀନ୍ଦ୍ର କୁମାର ସାହୁ ଏବଂ ସମ୍ପାଦକ ଶ୍ରୀ ସରୋଜ କୁମାର ସାହୁଙ୍କ କହିବା ଅନୁଯାୟୀ, ଏ ନାରାୟଣ ମଣ୍ଡପରେ ଆଜକୁ 250 ବର୍ଷରୁ ଉର୍ଦ୍ଧ୍ୱ ହେବ ବାଦୀପାଲା ଅନୁଷ୍ଠିତ ହୋଇ ଆସୁଥିବା ବେଳେ ଏ ଅଷ୍ଟପ୍ରହରୀ ନାମଯଜ୍ଞ 1998 ମସିହାରୁ ଏପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ଏହି ମଣ୍ଡପରେ ଗ୍ରାମର ସମସ୍ତ ଲୋକମାନଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥାଏ।
ମୁଁ ହେଲି ବିରଞ୍ଚି ନାରାୟଣ ସାହୁ, ଗ୍ରାମ କ୍ଷେତ୍ରପାଳ, ଗ୍ରାମ ପଞ୍ଚାୟତ କ୍ଷେତ୍ରପାଳ। ଆମ ଗ୍ରାମର ଏ ଯେଉଁ ଅଷ୍ଟପ୍ରହରୀ ଯଜ୍ଞ ଚାଲିଛି, ଏହା ପୁରୁଣା ଅନୁଷ୍ଠାନ। ଏହା 1998ରୁ ଆରମ୍ଭ ହୋଇଛି ଏବଂ ଆଜି ମଧ୍ୟ ଚାଲିଛି। ଏଠାରେ ବହୁ ଆଡ଼ମ୍ବରରେ ଆମର ଅଷ୍ଟପ୍ରହରୀ ନାମଯଜ୍ଞ କରାଯାଏ। ଏଠି ମିନିମମ୍ 20ରୁ 25 ପଞ୍ଜା କୀର୍ତ୍ତନ ଆସନ୍ତି। ସମସ୍ତେ ସୁରୁଖୁରୁରେ ଏଠି ହରିନାମ କରନ୍ତି ଏବଂ ନିରୋଳାରେ ଆନନ୍ଦ ସେବନ କରନ୍ତି ଏବଂ ଏଠି 2000ରୁ 4000 ଲୋକମାନଙ୍କ ପାଇଁ ରୋଷେଇବାସ ପ୍ରସାଦ ସେବନ କରାଯାଏ। ଗ୍ରାମର ସମସ୍ତ ନାରୀ ପୁରୁଷ ସମସ୍ତେ ଏଠି ପ୍ରସାଦ ସେବନ କରନ୍ତି।
ପ୍ରତ୍ୟେକ ବର୍ଷ ଆଖପାଖ ଅଞ୍ଚଳରୁ 10ରୁ 12 ସଂକୀର୍ତ୍ତନ ମଣ୍ଡଳୀ ଏହି କାର୍ଯ୍ୟକ୍ରମରେ ଭାଗ ନେଇ ହରିନାମ କୀର୍ତ୍ତନ କରୁଥିବା ବେଳେ 2000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁମାନେ କାର୍ଯ୍ୟକ୍ରମରେ ଭାଗ ନେଇ ପ୍ରଭୁ କୃପା ଲାଭ କରିବା ସହିତ ପ୍ରସାଦ ସେବନ କରିଥାନ୍ତି। ଏହି କାର୍ଯ୍ୟକ୍ରମରେ ଧର୍ମଶାଳା ବିଜେପି ନେତ୍ରୀ ଶ୍ରୀମତୀ ସ୍ମୃତିରେଖା ପହି, ଧର୍ମଶାଳା 13 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ତଥା ବିଜେଡି ନେତା ଶ୍ରୀ ନିରଞ୍ଜନ ରାଉତ, କ୍ଷେତ୍ରପାଳ ପଞ୍ଚାୟତର ସରପଞ୍ଚ ଫକୀର ନାରାୟଣ ମିଶ୍ର ଏବଂ ପଞ୍ଚାୟତର ବିଜେଡି ସଭାପତି ଦେବଦତ୍ତ ମହାପାତ୍ର ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।